ଆଜିକି 14 ଦିନ ବିତିଗଲା ଆଦିତ୍ୟ ଭାଇଙ୍କର ମୃତ୍ୟୁ। ସମସ୍ତେ ଚାହିଁ ବସିଛନ୍ତି ସେ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠୁ। ଭାଇମାନେ, ଆମେ ଯେତେ ସୋସିଆଲ ମିଡ଼ିଆରେ ଆମେ ଯେଉଁମାନେ ଆଦିତ୍ୟ ଭାଇଙ୍କ କେସ୍କୁ ଉନ୍ମୋଚନ କରୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଆଗଭର ହେଇକି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଜିନିଷ ଜଣାପଡ଼ୁନାହିଁ। ଆମର ତିନି ଗୋଟି ପ୍ରମୁଖ ରାଜନୈତିକ ଦଳ, ଏମାନେ ଚୁପ୍ କ'ଣ ପାଇଁ ବସିଛନ୍ତି? ଆପଣମାନେ ଜାଣିନାହାନ୍ତି ଆଦିତ୍ୟ ଭାଇ କିଏ? ଜାଣିଛନ୍ତି ନା ଜାଣିନାହାନ୍ତି ଆଦିତ୍ୟ ଭାଇ କିଏ ବୋଲି? ଏଇ କଥା ଜାଣିଛନ୍ତି ତ? ସାରା ଓଡ଼ିଶା ଯେତେବେଳେ ଚିହ୍ନିଛି ଆଦିତ୍ୟ ଭାଇଙ୍କି, ଆଜି ଯେତେବେଳେ ସାରା ଓଡ଼ିଶାରେ ଆପଣମାନେ ଦେଖୁଥିବେ ନଣ୍ଡା ଅଭିଯାନ ଚାଲିଛି ଗୋଟେ ସାରା ଓଡ଼ିଶାରେ ବର୍ତ୍ତମାନ, ସମସ୍ତେ ୟୁଥ୍ ମାନେ ନଣ୍ଡା ହେଉଛନ୍ତି, ଦୋଷୀଙ୍କୁ ଜଲ୍ଦି ନ୍ୟାୟ ମିଳୁ, ମାନେ ଦୋଷୀଙ୍କୁ ଜଲ୍ଦି ଧରାଯାଉ, ଆଦିତ୍ୟ ଭାଇଙ୍କୁ ନ୍ୟାୟ ମିଳୁ ବୋଲି। ପ୍ରମୁଖ ତିନୋଟି ଦଳ ଚୁପ୍ କ'ଣ ପାଇଁ? ଏଇଟା ରାଜନୈତିକ ସମୟ ନୁହଁ, ମାନେ ଇଲେକ୍ସନ ସମୟ ନୁହଁ ବୋଲି ଆପଣମାନେ ଚୁପ୍ ବସିଛନ୍ତି। ଯେତେବେଳେ ଇଲେକ୍ସନ ପଡ଼ିବ, ସେତେବେଳେ ମକରା ଦାମ ଶଙ୍କରାକୁ ଚିହ୍ନି ପାରିବେ, ଏମାନଙ୍କୁ ଚିହ୍ନି ପାରିବେ। ଯେଉଁମାନେ କିଛି ନୁହଁ, ମାନେ ରାଜନୈତିକ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଚିହ୍ନି ପାରିବେ। ବର୍ତ୍ତମାନ ନ ଚିହ୍ନିବାର କାରଣଟା କ'ଣ କିଛି ବୁଝା ପଡ଼ୁନି। ହୁଏତ ଆପଣ ଆଦିତ୍ୟ ଭାଇ ମଦ ବିରୋଧୀ ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲେ, ବୋଧ ହୁଏ ସେଇଥିପାଇଁ କି ହୁଏତ ଆପଣ ତାଙ୍କୁ ଯଦି ସିମ୍ପାଥି ଦେଖେଇବେ, ଆପଣ ସମର୍ଥନ କଲେ ବୋଲି ସାରା ଓଡ଼ିଶାବାସୀ ଜାଣିବେ କି ନା ଅନ୍ୟ କିଛି ୟାର କିଛି ଅଛି? ତାଙ୍କ ସାଂସଦୀୟ କ୍ଷେତ୍ରର ନେତା ମନ୍ତ୍ରୀମାନେ କ'ଣ ପାଇଁ ଚୁପ୍ ଅଛନ୍ତି? ଆଦିତ୍ୟ ଭାଇ ଯେଉଁ ସାଂସଦୀୟ କ୍ଷେତ୍ରର ଥିଲେ, ସେ ସାଂସଦୀୟ କ୍ଷେତ୍ରର ଏମଏଲଏ, ଏମପି ମାନେ କ'ଣ ପାଇଁ ଚୁପ୍ ବସିଛନ୍ତି? ଆପଣମାନେ ଜାଣିନାହାନ୍ତି? ଆଦିତ୍ୟ ଭାଇ କିଏ ବୋଲି ଚିହ୍ନି ନାହାନ୍ତି? ଏତେ ସବୁ ହେଇସାରିଲା ପରେ ଆପଣମାନେ ଚୁପ୍ କେମିତି ବସିଛନ୍ତି? ଆମର ରକ୍ତ ନିଆଁ ହେଇଗଲାଣି, ସାରା ଓଡ଼ିଶାର ଯୁବ ସମାଜ ତାତି ଉଠିଲେଣି, ସମସ୍ତେ ନ୍ୟାୟ ଚାହୁଁଛନ୍ତି। ତାହେଲେ ସିବିଆଇ ତଦନ୍ତ ପାଇଁ ଆପଣ ରାଜନେତାମାନେ ମୁହଁ ଖୋଲୁନାହାନ୍ତି କ'ଣ ପାଇଁ? 14 ଦିନ ବିତି ଯାଇଥିଲେ ବି ଯଦି ଗୋଟେ ମଦ ବେପାରୀ ମରିଯାଉଛି କି ଗୋଟେ ଡ୍ରଗ୍ସ ମାଫିଆ ମରିଯାଉଛି କି ଗୋଟେ କୌଣସି ଗୋଟେ ଗୁଳିକାଣ୍ଡ ହେଇଯାଉଛି, ଆପଣ ଗୋଟେ ଟଙ୍କାଟା ବି ପେଟ୍ରୋଲ ବଢ଼ିଯାଉଛି, ଆର ଭିଡ଼ିଓରେ ବି ଏଇ କଥା କହିଥିଲି, ଆପଣମାନେ ହଙ୍ଗାମା କରିଦେଉଛନ୍ତି, ଦଙ୍ଗା କରିଦେଉଛନ୍ତି, ରଖ ଚକ ଜାମ୍ କରିଦେଉଛନ୍ତି। ବର୍ତ୍ତମାନ ଗୋଟେ ସୋସିଆଲ ୱାର୍କରର ଜୀବନ ଗଲାବେଳେ ଆପଣମାନେ ଚୁପ୍ କ'ଣ ପାଇଁ ବସିଛନ୍ତି? ଆଉ ଏହାର ଜବାବ ଓଡ଼ିଶା ଦବ। ଯଦି 15 ଅଗଷ୍ଟ ସୁଦ୍ଧା, ଆସନ୍ତା 15 ଅଗଷ୍ଟ 2020 ସୁଦ୍ଧା ଆଦିତ୍ୟ ଭାଇଙ୍କର ଦୋଷୀଙ୍କୁ ଦଣ୍ଡ ନ ମିଳିଥିବ, ଧରା ପଡ଼ିବା କଥା ଛାଡ଼ନ୍ତୁ, ଦଣ୍ଡ ନ ମିଳିଥିବ, ତାହେଲେ ସାରା ଓଡ଼ିଶାରେ କଳା ପତାକା ଉଡ଼ିବ। ଏକଥା ମୁଁ କହୁନି, ସାରା ଓଡ଼ିଶା ଏବେ କହିଲାଣି, କଳା ପତାକା ଉଡ଼ା ହବ। ଆଉ ନବୀନ ବାବୁ ଏବଂ ଆପଣ ଓଡ଼ିଶାର ଗଭର୍ଣ୍ଣର, ମାନ୍ୟବର ଗଭର୍ଣ୍ଣର, ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣମାନଙ୍କ କାନରେ କ'ଣ ଏକଥା ପଡ଼ୁନାହିଁ? ବେବିନା ହତ୍ୟାକାଣ୍ଡ, ଛବିରାଣୀ ହତ୍ୟାକାଣ୍ଡ, ଏ କଥା କ'ଣ ଆପଣଙ୍କ କାନରେ ପଡ଼ୁନି? ନା ଆଦିତ୍ୟ ଭାଇଙ୍କର ଏଇ ଯେଉଁ ମୃତ୍ୟୁକୁ ଆପଣ ତାକୁ ଚାପେଇ ଦେବା ପାଇଁ ଚାହୁଁଛନ୍ତି? ଯେତେବେଳେ ଦୋଷୀ ସାମ୍ନାରେ ବାରମ୍ବାର ବୟାନ ବଦଳାଉଛି, ଯେତେବେଳେ ବିଦ୍ୟାଶ୍ରୀଙ୍କୁ ପଚରା ଯାଉଛି, ସେ ମିଡ଼ିଆ ଆଗରେ ଗୋଟା କଥା, ପୁଲିସ ଆଗରେ ଗୋଟା କଥା, 50ଟା ପ୍ରଶ୍ନ କ'ଣ ପଚାରିଥିଲେ ଆପଣ? ଏପର୍ଯ୍ୟନ୍ତ ତାଙ୍କର ମୋବାଇଲ ଟ୍ରେସ୍ ହେଲାଣି କି? ଆପଣ କହିଲେ ପୁରୁଷୋତ୍ତମ ଏକ୍ସପ୍ରେସରେ ଧକ୍କା ହେଇଥିଲା। ପୁରୁଷୋତ୍ତମ ଡ୍ରାଇଭର ମନା କରିଦେଲା, ସିଏ କାହିଁ ଭାଇ ନବ ନିନ୍ଦା, ସିଏ ମନା କରିଦେଲେ, ସତ କଥା ଯୋଉଟା ମାନିଗଲେ। ବର୍ତ୍ତମାନ କେସ୍ଟାକୁ ଗୋଳମାଳିଆ କରିକି ରଖିବା ପାଇଁ ଚାହୁଁଛନ୍ତି ଆପଣମାନେ। ଆକୁ ଏତେ ଗୋଳମାଳିଆ କରନ୍ତୁ ନାହିଁ, ଓଡ଼ିଶାବାସୀକୁ ବୋକା ଭାବନ୍ତୁ ନାହିଁ। ପରିବର୍ତ୍ତନର ସୁଅ ଅଲରେଡ଼ି ଆରମ୍ଭ ହେଲାଣି। ଆପଣ ଅଧିକା ଆଉ ଆ ଉପରେ, ଓଡ଼ିଶାବାସୀଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ ନାହିଁ। ଆଦିତ୍ୟ ଭାଇଙ୍କ ଦୋଷୀକୁ ଦଣ୍ଡ ଦିଅନ୍ତୁ, ଯଥାଶୀଘ୍ର ମିଳିବା ଦରକାର। ସତ କେବେ ଲୁଚି ରହିନି କି ରହିବ ନାହିଁ। ବିଦ୍ୟାଶ୍ରୀ ମ୍ୟାଡ଼ାମ, ଆପଣ ସେଦିନ ରାତ୍ରିରେ କୋଉଠି ଥିଲେ? ପୁଲିସ 50ଟା ପ୍ରଶ୍ନ ପଚାରିଛି ସତ, କିନ୍ତୁ ବିଦ୍ୟାଶ୍ରୀ ମ୍ୟାଡ଼ାମ, ଆପଣ ସେଦିନ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ କୋଉଠି ଥିଲେ, ଏ ବିଷୟରେ ଜଣେଇଛନ୍ତି? ଆପଣଙ୍କର ଆଦିତ୍ୟ ଭାଇଙ୍କ ସହିତ କୁଆଡ଼େ ଏତେ ଘନିଷ୍ଠ ଥିଲା, ତାହେଲେ ଆପଣଙ୍କ ହାତ ଧରିକି ବାହାରକୁ କାହିଁ ଫୋପାଡ଼ି ଦେଉଥିଲେ? ସିଏ ବାହାରକୁ କାହିଁ ବିଦା କରିଦେଇଥିଲେ? ଆପଣ ରାତି 3ଟାରେ ଆପଣଙ୍କ ଭାଇଙ୍କୁ କ'ଣ ପାଇଁ କଲ୍ କରିଥିଲେ? ଆପଣ ଯେଉଁ 2 ଜଣ ବ୍ୟକ୍ତିଙ୍କୁ କଲ୍ କରିଥିଲେ, ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଇଥିଲେ, ଜିଆରପି ପୁଲିସକୁ ଜଣେଇଲେଣି କି? ଆମେମାନେ ବନ୍ଧୁମାନ, 14 ଦିନ ବିତିଗଲା, ଆମର ଆଉ ଜିଆରପି ଉପରେ ଭରସା ପାଉନାହିଁ, ଆଉ ଭରସା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ହାତ ଯୋଡ଼ିକି ଆପଣଙ୍କୁ ମୁଁ ସାରା ଓଡ଼ିଶା ତରଫରୁ ଅନୁରୋଧ କରୁଛି, ଆପଣ ସିବିଆଇ ତଦନ୍ତର ଆଦେଶ ଦିଅନ୍ତୁ ଆଦିତ୍ୟ ଭାଇଙ୍କର। ନହେଲେ ଗୋଟିଏ ଆଦିତ୍ୟ ଦାସର ମୁହଁ ବନ୍ଦ ହେଇଛି, ଶହ ଶହ ହଜାର ହଜାର ଆଦିତ୍ୟ ଦାସ ଏ ଓଡ଼ିଶାରୁ ଜନ୍ମଗ୍ରହଣ କରିବେ, ମଦ ବିରୋଧୀ ଆନ୍ଦୋଳନ କରିବେ। ସେତେବେଳେ ସମ୍ଭାଳି ପାରିବେ ଆପଣ? ବର୍ତ୍ତମାନ ଆଦିତ୍ୟ ଭାଇଙ୍କ ଦୋଷୀକୁ ନ୍ୟାୟ ମିଳିବା ଦରକାର। ଯେଉଁମାନେ ଦୋଷୀ କରିଛନ୍ତି ତାଙ୍କୁ ଦଣ୍ଡ ମିଳିବା ଦରକାର। ମୋ ଆଦିତ୍ୟ ଭାଇଙ୍କୁ ନ୍ୟାୟ ମିଳିବା ଦରକାର।
ଯଦି ଆପଣମାନେ ଚାହୁଁଛନ୍ତି ବନ୍ଧୁମାନ, ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ବୁଝୁଛନ୍ତି ସମସ୍ତେ, ତାହେଲେ ଯେଉଁ 1 ଲକ୍ଷ ଦସ୍ତଖତ ମୁଁ ଆରମ୍ଭ କରିଛି ଅଭିଯାନଟି, ଲକ୍ଷେ ଦସ୍ତଖତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳଙ୍କ କତିକି ଯିବ ସିବିଆଇ ତଦନ୍ତର ଦାବିପତ୍ର ନେଇକି। ଆପଣମାନେ ସେଥିରେ ସାମିଲ ହୁଅନ୍ତୁ। ଆପଣମାନେ ଆପଣଙ୍କ ଏରିଆର ଦସ୍ତଖତ ବୁଲାନ୍ତୁ। ଏଇଟା ଓଡ଼ିଶାର ଗୋଟିଏ ଐତିହାସିକ ପଦକ୍ଷେପ ହେବ। ସାରା ଓଡ଼ିଶାରୁ ମୁଁ ତ କହୁଛି ଲକ୍ଷେ, ଆପଣମାନେ ଯେତେ ସଂଖ୍ୟାରେ ମୋ ସହିତ ଯୋଗଦାନ ଦେଲେଣି ଏଇ କିଛି ଦିନ ଭିତରେ, ମୁଁ ଭାବୁଛି ବୋଧେ 5 ଲକ୍ଷ ପାର ହେଇଯିବ ଦସ୍ତଖତ। ଆଉ 5 ଲକ୍ଷ ଦସ୍ତଖତ ମାନେ ଆପଣମାନେ ନେତାମାନେ ଭାବି ପାରୁଥିବେ 5 ଲକ୍ଷ ପରିବାର, ଆଉ 5 ଲକ୍ଷ ପରିବାରର କେତେ ଭୋଟ ସେ କଥା ବି ଆପଣ ଜାଣିଥିବେ। ତେଣୁକରି ରାଜନୈତିକ ଦଳମାନେ ଆପଣ ସ୍ୱର ଉଠାନ୍ତୁ, ବିରୋଧୀ ଦଳମାନେ ସ୍ୱର ଉଠାନ୍ତୁ। ବର୍ତ୍ତମାନ ସ୍ୱର ଉଠାଇବାର ସମୟ। ବର୍ତ୍ତମାନ ଓଡ଼ିଶା ଏକଜୁଟ ହେଇକି ଅଛି। ଆପଣ ଓଡ଼ିଶାକୁ ଯଦି ଅକ୍ତିଆର କରିବାକୁ ଚାହୁଁଛନ୍ତି, ଓଡ଼ିଶାର ଜନ ସମାଜକୁ ଯଦି ଆପଣଙ୍କ ସମର୍ଥନ ଦରକାର, ବର୍ତ୍ତମାନ ଆଦିତ୍ୟ ଦାସଙ୍କର ହତ୍ୟାକାରୀକୁ ଗିରଫ ଦାବିରେ ସିବିଆଇ ତଦନ୍ତ ଦାବି କରନ୍ତୁ ଆପଣମାନେ। ଯଦି ଭୁଲ କହିଥିବି କ୍ଷମା କରିଦେବେ, ଯଦି ଠିକ୍ ଲାଗିଥିବ ବନ୍ଧୁମାନ, ମୋ ପାଇଁ ନୁହଁ, ଆଦିତ୍ୟ ଦାସ ପାଇଁ ଆଗକୁ ବଢ଼ାଇବେ। ବନ୍ଦେ ମାତରମ୍। 15 ଅଗଷ୍ଟ ମନେ ରଖିଥିବେ। ଧନ୍ୟବାଦ।